ମଦ୍ୟପ ସ୍ୱାମୀର ସ୍ତ୍ରୀକୁ ବନ୍ଧୁକ ମାଡ଼। ବଡ଼ଗଡ଼ ଥାନା ଅନ୍ତର୍ଗତ ରାଶିବାଡ଼ି ରାମଚନ୍ଦ୍ରପୁର ଗ୍ରାମର ମାଧବ ପାତ୍ର ନିଜ ସ୍ତ୍ରୀ ପରାଣ୍ଡି ପାତ୍ରଙ୍କୁ ଛେରା ବନ୍ଧୁକରେ ନିକଟସ୍ଥ କଂସେଇ କେନାଲ ଛକଠାରେ ଡାହାଣ ହାତର ବାହୁକୁ ଗୁଳି କରିଛି। ଘରୋଇ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ମଦ୍ୟପ ସ୍ୱାମୀ ନିଜର ସ୍ତ୍ରୀ ପରାଣ୍ଡି ସହିତ ବେଳେବେଳେ ଗଣ୍ଡଗୋଳ କରନ୍ତି। ଆଜି ନିକଟସ୍ଥ ରୁଗୁମୁ ଗାଁରେ ଯଜ୍ଞ ହେଉଥିବାରୁ ଯଜ୍ଞ ଦେଖିବାକୁ ଯାଉଥିଲେ ଉଭୟ ସ୍ୱାମୀ, ସ୍ତ୍ରୀ ଓ 11 ବର୍ଷର ପୁଅ ରାଜା ପାତ୍ର। ପୁଅ ସାମ୍ନାରେ ଗୁଳି କରି କୁଆଡ଼େ ଖସି ପଳାଇଛି ମଦ୍ୟପ ସ୍ୱାମୀ। ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ତେବେ ମହିଳା ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଡାକ୍ତର ତାଙ୍କୁ ଗୁଳି ବାହାର କରିବା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ପରାଣ୍ଡି ପାତ୍ର, ରାଶିବାଡ଼ି ରାମଚନ୍ଦ୍ରପୁର। ତାଙ୍କ ଟିକେ ପିଆ ପାଣି କରିଥିଲେ। ମୁଁ ବିସ୍ତାପ ହେଲି, ପୁଅକୁ ଧରିକି ମୁଁ କହିଲି ଚାରେ ଯଜ୍ଞ ପ୍ରସାଦ ଖାଇକିରି ଆଇବା, ନାନୀ ଘରକୁ ଯିବା ହାରି। ଦି ପୁଅ ଝିଅ କାଲି ପାଇକି ରହିଛି। ମୁଁ କହିଲି ପିଲାମାନଙ୍କୁ ଧରିକି ଯିବି, ଖାଇଦେଇକି ବେଗା ହେଇକି ପଳେଇବା। ରାତି ରହିଲେ ମୋତେ ଗୋଟେ ଆଖି ଦଉନି, ରାତି ରହିବିନି, ଚାଲ ଯିବା ବୋଲି କହିଲେ। ଆଉ ତାଙ୍କ ବାବା କହିଲେ ମୋ ସାଙ୍ଗରେ ଯିବୁ। ମୁଁ କହିଲି ତମେ ପିଆ ପାଣି କରୁଛ, ପୁଣି ଆହୁରି ପିଇବ ସେ ଗାଁକୁ ଗଲେ, ମୁଁ ଯିବିନି, ମୋତେ ନାଜ ନାଗୁଛି, ସମସ୍ତେ ଜାଣିଛନ୍ତି ଆମ ଅନୁକୂଳ ବୋଉଟା ବୋଲି, ମୁଁ ଯିବି ନାହିଁ, ପିଲାମାନଙ୍କ ସାଙ୍ଗରେ ଯାଇକିରି ଆଇବି। ବୋଇଲାକୁ ଆମେ ବାହାରିଲୁ ମା ପୁଅ ଯାକ ସାଇକେଲ ଧରିକି ଚାଲି ଚାଲି ବାହାରିଲୁ। ତାଙ୍କେ ହେଲେ ବାହାରିଲେ ବନ୍ଧୁକ ଧରିକି। ମୁଁ କହିଲି ଭାଇ, ରୋଡ଼ ବାଟରେ ବନ୍ଧୁକ ଧରିକି ଝିଅ ଥୋଇ ଦେଇକି ନହେଲେ ଚାଲ, ପ୍ରସାଦ ସାରି ଦେଇକି ବେଗା ବେଗି ପଳେଇ ଆଇବା। ତୁ ଆ ମ, ତୋତେ କିଏ ହେଇଯାଉଛି ବୋଲି କହିଲେ। ଆଇଲେ ତ କଷେ ଏକାନି କଇଠ ଗଛ ଏକାନି ହେଇଛୁ ଆଗା ବଗୁଡ଼ାକୁ ନାଚିବି ବୋଲି। ପୁଅ କହିଲା, ବୋଉଲୋ ବାବା ବଗୁଡ଼ାକୁ ନାଚିବି ବୋଲି କହୁଛନ୍ତି। ମୁଁ କହିଲି ବଗୁ କିଆଁ କରିବରେ? ମୁଁ କହିଲି ହଁ ହଉଥାଉ ତାଙ୍କର। ଏମିତି କହିଲି, ତ ବଗକୁ ଛାଡ଼ି ଦେଇକି ମୋତେ ମାରିଦେଲା। ଆଉ ରୋଡ଼ରେ ଆଇନକୁ ଆଉ ଡେଣାରେ।
କୋଉ ଡେଣା?
ଏ ଡେବ୍ରି ଡେଣାଟା। ନାଇଁ, ସେଇଟା ଜଣଙ୍କର ବନ୍ଧୁକ, ଆମ ଘରେ ନାହିଁ ସେଇଟା। କି ଗାନ୍ଧୀରେ ଶୁଣ୍ଟି ପଲି ନାଇଁ କଳନା ପିଇଦେଲେ ବେଗା ବେଗା ଲାଇନ୍ ଲୋକଟା ସେଇଟା ଟିକେ ବାଜି ଯାଇଥିଲେ ମରିଥାନ୍ତି ନା ନାଇଁ ଯେ।
ହଠାତ୍।
ତାଙ୍କ ତ ଟିକେ ଅଭଦ୍ର କହିବେନି ମୋତେ, ବହୁତ ଦୁଃଖ ପଡ଼ି ମୁଁ ଛାଞ୍ଚୁଣି ପହଁରା ମହୁ ବିକା ଏମିତି କଷ୍ଟ ପଡ଼ି ଆଣି ବଞ୍ଚେଇବି। ମାସେ 15 ଦିନ ହେଇଯିବ କେଣୁ ବାହାରେ ରଖିଥିଲେ, ଆଜି ଘରକୁ ଆଣିଛନ୍ତି। କେଉଁଠି ରଖିଥିଲେ ମୁଁ କହିପାରିବିନି ସେଇଟା।
ବଗମରା ବନ୍ଧୁଟା
ବାରିଆ ଝିକ ସବୁ ମାରୁଛି।
ରାଜା ପାତ୍ର।
କୋଉ ଗାଁ?
ରାଶିବାଡ଼ି ରାମଚନ୍ଦ୍ରପୁର। ଆମ ବାବା ଆଗ ମାରିଛନ୍ତି। ଗଣ୍ଡଗୋଳ ଏମିତି ମଦ ପାଣି ପିଇଦେଲେ ତାଙ୍କର ଏମିତି ଆଗ ଖାଲି ମାଡ଼ଗୋଳ ଏମିତି କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଗଣ୍ଡଗୋଳ ଏମିତି ବାବା ପିଇଦେଲେ, ମୋତେ କିଛି କହନା, ତୁ କଷ୍ଟମର ଥିବ ରୁଗୁମରେ, ସେ ଯେଉଁ ରୁଗୁମ ସିଧା ଧାଇଁ ଯାଉଛୁ ନଣନ୍ଦ ଘରକୁ ବୋଲି କହୁଛନ୍ତି।
ହେଲେ ସନ୍ଦେହ।
ବାପା ସନ୍ଦେହ କରିକି ସେ ଯୋଗୁରୁ ସେଥିପାଇଁ ଏମିତି ବାଟରେ ଆଇକି ବଗକୁ ଦେଖେଇଲେ। ଆମେ ଭାବିଲୁ ବଗ ମାରିବେ ବୋଲି। ବଗ ଆଁ କସେଇ କେନାଳ ଛକରେ ରୋଡ଼ ବାହାରେ।
କୋଉ ଜାଗାରେ? କୋଉ ଜାଗାରେ? କଣ ହେଲା କହୁଥିଲୁ, କହ କଣ?
ସେତେବେଳେ ବଗକୁ ମାରିବା ପାଇଁ ଚେଷ୍ଟା କଲେ ବା ବଗକୁ ମାରିବା ପାଇଁ ଦେଖେଇଲେ। ମମି କହିଲେ ବଗ ମାରିବେ, କହିଲେ ହଁ ବଗ ମାରିବେ। କହିଲା ବେଳକୁ ଆମେ ଆଉ ଥରେ ଗଲୁ, ଗଲାବେଳକୁ ବାବା ଯେମିତି ମମିକି ବନ୍ଧୁକ ଉଠେଇଲେ, ମୁଁ କହିଲି ମମି ବନ୍ଧୁକ ବାବା ନାଚିବାକୁ ଉଠଉଛନ୍ତି। କହିଲା ବୋଉ ଏମିତି, ମମି ଏମିତି ଅନେଇଲା ବେଳକୁ ଆଗ ନାଚିଦେଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।